ରୋହିତ ପୂଜାରୀ କେଉଁଠୁ ଆସିଛନ୍ତି? ମୁଁ ତ କାଲି କହିଥିଲି, ରୋହିତ ପୂଜାରୀ କେଉଁଠୁ ଆସିଛନ୍ତି ଆମେ ଜାଣିନୁ। ରାଉରକେଲାରେ ରହୁଥିଲେ ବୋଲିକି ଶୁଣିଥିଲୁ। ତ ଆମଦାନୀ ନେତା କିଏ? ଆମଦାନୀ ନେତା ସେ। ଆଉ ଯେଉଁ ଲୋକ ଏଇ 25 ବର୍ଷରେ ଓଡ଼ିଆ କହି ଜାଣିନାହିଁ, ଓଡ଼ିଆ ସଂସ୍କୃତି, ଓଡ଼ିଆ ସାହିତ୍ୟ, ଓଡ଼ିଶା କଲଚର କିଛି ଜାଣିନାହିଁ, ସେଇ ଲୋକ ତ ଆଜି ମୁଖ୍ୟମନ୍ତ୍ରୀ 23 ବର୍ଷ ଧରିକିରି ହେଲାଣି। ହଁ, ଓଡ଼ିଆ ଶିଖିବା ପାଇଁ ବି ଇଚ୍ଛା ନାହିଁ। ସେ ବାହାରିଆ ନୁହନ୍ତି। ତାକୁ ଶିଖେଇଥିବେ କିଛି ଲୋକ ଯେ ତାର ତ ପରିସ୍ଥିତି ଠିକ୍ ନାହିଁ ନା, ତାକୁ ତ ତଡ଼ା ହେଇଛି ଦଳରୁ, ଗୋଟେ ହିସାବରେ ମନ୍ତ୍ରିମଣ୍ଡଳରୁ ତଡ଼ା ହେଇଛି। ତ ଏମିତିଆ କହିଲେ ଟିକେ ସେ କିଏ ଗୋଟେ ଯେଉଁ ଅଛି IAS officer, ତାର ନିକଟବର୍ତ୍ତୀ ହେବ, ଏଥିପାଇଁ କହିଥିବ ଆଉ କ'ଣ ଅଛି।
ଆଜ୍ଞା, ଆଉ ଗୋଟେ କଥା ଆପଣ କାଲି କହିଥିଲେ କି ଯେତେବେଳେ ରୋହିତ ପୂଜାରୀ ମନ୍ତ୍ରୀ ପଦରୁ ରୋହିତ ପୂଜାରୀଙ୍କୁ ବାହାର କରାଗଲା, ସେଇ ସମୟରେ ବିଜେପିରୁ ଟିକେଟ ପାଇଁ ଆପଣଙ୍କୁ ଫୋନ ଆସିଥିଲା?
ବିଜେପିକୁ ଟିକେଟ ପାଇଁ ଆସିନାହିଁ। କଥା ହେଲା, ସେ ଯେତେବେଳେ ସେ ସମୟରେ କ୍ଷୁଣ୍ଣ ଥିଲା, ତାକୁ ମନ୍ତ୍ରିମଣ୍ଡଳରୁ ବାହାର କରାଯାଇଥିଲା, ତ ମୋତେ ଫୋନ୍ କରିଥିଲା। ତ ସେ ସେଥିରେ ତାର ପରିସ୍ଥିତି ବିଜେଡ଼ିରେ ଠିକ୍ ନାହିଁ ବୋଲି କହିଥିଲା ଏବଂ ତାକୁ ଟିକେ ନେତୃବର୍ଗଙ୍କ ସହିତ କଥା କରେଇଦେବ ଏବଂ ତାକୁ ବିଜେପିରେ ନେବା ପାଇଁ ସେ କହୁଥିଲା। ଏଇଟା କଥା। ଟିକେଟ୍ ସେ ସମୟରେ ଟିକେଟର ପରିସ୍ଥିତି ତ ଏବେ ଆସିନାହିଁ ଆଉ।